ନମସ୍କାର, ଜୟ ଜଗନ୍ନାଥ। ଏଇ ତିନିଟି ଭୁଲ ଘରେ ଲୁଚି ରହିଛି ନେଗେଟିଭ୍ ଏନର୍ଜି, ଯାହା ଆପଣଙ୍କ ଜୀବନକୁ ପୁରା ବର୍ବାଦ କରୁଛି। ତାହେଲେ କିପରି ଆମେ ଜାଣିବା କ'ଣ ଅସୁବିଧା ରହୁଛି ଘରେ ଓ ତା'ର ଉପକାରିତା ଓ ତା'ର ଅପକାରିତା, ତାକୁ ଆମେ କିପରି ପ୍ରତିକାର କରିବା, ଘରର ଏନର୍ଜି ଏବଂ କର୍ପୂର ଶକ୍ତିଶାଳୀ ରହସ୍ୟ ବିଷୟରେ ଆପଣ କେବେ ଅନୁଭବ କରିଛନ୍ତି କି? ବାହାରେ ଯେତେବେଳେ ଆପଣ ଥିବେ, ଆପଣଙ୍କ ମନ ପୁରା ଫ୍ରେଶ୍ ଓ ବହୁତ ଖୁସିରେ ଆପଣ ଥିବେ। ଯେତେବେଳେ ଆପଣ ଘରକୁ ଭିତରକୁ ପଶୁଛନ୍ତି, ମନ ହଠାତ୍ ଅସ୍ଥିର ହୋଇଯାଉଛି। କାହିଁକିନା ସମସ୍ତେ ଘରେ ଭିତରେ ହିଁ ପଶିଲେ ସମସ୍ତଙ୍କୁ ଭଲ ଲାଗିବା କଥା, କିନ୍ତୁ ଘରେ ଯେତେବେଳେ ବସୁଛନ୍ତି ଭାରି ଭାରି ଲାଗୁଥିବ, ଘରେ ଯେମିତି ଅଜଣା ଭାରିପଣ ଅନୁଭବ ହେବ ଏବଂ କିଛି ଯେମିତି ଘରେ ଗୋଟେ ଅସୁବିଧା ଅଛି ସେମିତି ଲାଗୁଥିବ। ଆପଣଙ୍କୁ ନିଶ୍ଚିନ୍ତ ଫିଲ୍ ହେଉଥିବ ଯେ ଆପଣ ଜାଣିଛନ୍ତି କି ଏହା ପଛରେ ବହୁତ ଗୁଡ଼ିଏ ବଡ଼ ସତ୍ୟ, ଭୟଙ୍କର ସତ୍ୟ ଅଛି। ବିନା କାରଣରେ ମନ ବିରକ୍ତି ଲାଗୁଥିବ, ପ୍ରାୟ ଟାଇମ୍ ଆପଣ ଚିଡ଼ଚିଡ଼ି ହେଉଥିବେ। ଘରେ ପଶିଲା ମାନେ ମନଟା ପୁରା ବିରକ୍ତି ହେଇଯାଉଥିବ, ସବୁବେଳେ ରାଗ ରୁଷା ଏମିତି ଲାଗୁଥିବ, କିନ୍ତୁ ବାହାରେ ସବୁ ଭଲ ହେଇଯାଉଥିବ। ଘରେ ଶାନ୍ତି ନ ରହିବା ଏହାର ମୁଖ୍ୟ କାରଣ ହେଉଛି ଘରେ ଅଟକି ରହିଥିବା ନକାରାତ୍ମକ ଶକ୍ତି। ଅଧିକାଂଶ ଲୋକ ଏହାକୁ ସାଧାରଣ ଭୁଲ ଭାବନ୍ତି, କହନ୍ତି ଯେ ଇଏ କେମିତି ଏମିତି ହେଉଥିବ, କିଛି ନୁହେଁ। କିନ୍ତୁ ଏହା ଆପଣଙ୍କ ଜୀବନକୁ ପୁରା ବର୍ବାଦ କରିଥାଏ। ଧୀରେ ଧୀରେ ଆପଣଙ୍କ ଜୀବନର ସବୁକିଛି ସୁଖ ଦୂରେଇ ନିଏ। ତା ସହିତ ଘରେ ଅଭାବ ଅନଟନ ସବୁବେଳେ ଲାଗି ରହିଥାଏ। ଯେତେ ପଇସା ଇନକମ୍ କରିବେ କେବେ ବି ସେ ବଞ୍ଚିବ ନାହିଁ, ସବୁ ଖର୍ଚ୍ଚ ଯେମିତି ହେଲେ ଖର୍ଚ୍ଚ ହେଇଯିବ। ତାହେଲେ ଏହି ନେଗେଟିଭକୁ ମିନିଟ୍ ମଧ୍ୟ ଧ୍ୱଂସ କରିବାର ଏକମାତ୍ର ଘରୋଇ ଉପାୟ ହେଉଛି, ସିଏ ହେଉଛି କର୍ପୂର। ଏ କର୍ପୂର ଦ୍ୱାରା ଆପଣ ସବୁ ସମାଧାନ ଆପଣଙ୍କ ଘରେ ହେଇଯିବ। ପ୍ରତିଦିନ ସକାଳେ ଯଦି ଆପଣ କ'ଣ କରନ୍ତୁ ନା, ଘରେ କର୍ପୂର ଜଳାନ୍ତୁ, ଝରକା ଗୁଡ଼ିକୁ ପୁରା ଖୋଲା ରଖନ୍ତୁ, ଯାହାଫଳରେ ସୂର୍ଯ୍ୟ କିରଣ ଫ୍ରେଶ୍ ଏନର୍ଜି ଘର ଭିତରକୁ ପଶିବ। ସକାଳେ ସର୍ବଦା ସବୁଦିନ କର୍ପୂର ଆଳତି କରି ସବୁ ରୁମ୍ ସବୁ କୋଣରେ ଆପଣ କର୍ପୂରର ଆଳତିକୁ ବୁଲାଇକି ରଖନ୍ତୁ। ଏହା କର୍ପୂର ଏତିକି କାମ ନୁହଁ, ଆପଣଙ୍କ ଗୋଡ଼ ଯଦି କ୍ରମାଗତ ଯନ୍ତ୍ରଣା ଫୁଲା ହେଉଛି, ତାହେଲେ ଆପଣ କ'ଣ କରନ୍ତୁ ନା, ଗରମ ପାଣିରେ କର୍ପୂର ଲୁଣ ପକାଇ ଗୋଡ଼କୁ ଧୀରେ ଧୀରେ ସେକନ୍ତୁ। ଏମିତି କିଛି ଦିନ କଲେ ଦେଖିବେ ଆପଣଙ୍କୁ ଆଶ୍ଚର୍ଯ୍ୟଜନକ କାମ ଆସିବ, ଆପଣଙ୍କ ଗୋଡ଼କୁ ପୁରା ଆରାମ ଲାଗିବ, ଆପଣଙ୍କ ଯନ୍ତ୍ରଣା ମଧ୍ୟ କମିଯିବ। ତା ସହିତ ଘରର ବାତାବରଣ ସବୁବେଳେ ପବିତ୍ର ରଖିବା ପାଇଁ ଆପଣ କ'ଣ କରନ୍ତୁ ନା, କର୍ପୂର ସହିତ ଆପଣ ଓମ୍ ଧ୍ୱନି ବା ଭଜନ ଲଗେଇନ୍ତୁ। ହେଲା, ଯଦି ଆପଣଙ୍କ ମଧ୍ୟ ନିଜ ଘରୁ ଏହି ନେଗେଟିଭ୍ ଶକ୍ତି ସବୁଦିନ ପାଇଁ ଉଡ଼ିବାକୁ ଚାହୁଁଛନ୍ତି, ଯଦି ଦୂରେଇବାକୁ ଚାହୁଁଛନ୍ତି, ଘରେ ଶାନ୍ତି ଫେରାଇବାକୁ ଚାହୁଁଛନ୍ତି, ଘରେ ସବୁବେଳେ ସୁଖ ଶାନ୍ତି ବଜାୟ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏହା ନିଶ୍ଚିନ୍ତ କରନ୍ତୁ। ଆପଣଙ୍କ ଘର ପାଇଁ ସର୍ବଦା ସୁଖ ଶାନ୍ତି ଆସିବ, ଦେହ ବା ସର୍ବଦା ଯେଉଁ ଅସୁସ୍ଥ ହେଉଥିବ ତାହା ବି ଦୂର ହେବ। ଘରେ ବାସ୍ତୁ ଏବଂ ବାଥରୁମ୍ ଟଏଲେଟ୍ ମଧ୍ୟ ନେଗେଟିଭ୍ ଦୂର କରିବା ଉଚିତ। ଏହା ମଧ୍ୟ ବହୁତ ବଡ଼ କାରଣ ହୋଇଥାଏ। ଏଇଠାରେ ହିଁ ନେଗେଟିଭ୍ ଶକ୍ତି ଥିଲେ ବି ଆପଣଙ୍କ ଘରେ ବହୁତ ଅସୁବିଧା ଘଟିଥାଏ। ବାରମ୍ବାର ଦେହ ଅଜାଣତରେ ଖରାପ ହୁଏ, ପଇସା ପତ୍ର କେବେ ବି ରହେ ନାହିଁ, ଖାଲି ଖର୍ଚ୍ଚ ହୁଏ। ଯେତେ ପଇସା ଇନକମ୍ କର କେବେ ବି ଘରେ ରହେ ନାହିଁ। ତେଣୁ ବନ୍ଧୁଗଣ, ଘରେ ଅନେକ ସମୟରେ ବାସ୍ତୁ ଦୋଷ କେବଳ ମୁଖ୍ୟ ଦ୍ୱାର ବାଟେ କି ରୋଷେଇ ଘରେ ନଥାଏ, ଟଏଲେଟ୍ ବାଥରୁମ୍ରେ ମଧ୍ୟ ଏହା ବହୁତ ବଡ଼ କାରଣ ହୋଇଥାଏ। ଘରେ ଏହି ସ୍ଥାନ ଗୁଡ଼ିକ ସବୁଠାରୁ ଅଧିକ ନକାରାତ୍ମକ ଶକ୍ତି ହିଁ ରହିଥାନ୍ତି। ତେଣୁ ଏହା ସରଳ ଉପାୟ ହେଉଛି ଆପଣ ଗୋଟିଏ ଆର ପ୍ରତିକାର କରନ୍ତୁ। ଏ ପ୍ରତିକାରଟା ହେଲା, ଗୋଟିଏ କାଚ ପାତ୍ର ନିଅନ୍ତୁ, କିଛି କର୍ପୂର ତା ଦେହରେ ରଖନ୍ତୁ ଏବଂ ସେ କାଚ ପାତ୍ରକୁ ବନ୍ଦ କରି ବାଥରୁମ୍ ଗୋଟିଏ ଏକ କୋଣରେ ରଖନ୍ତୁ। ପ୍ରତି 15 ଦିନରେ ଏହାକୁ ବଦଳାନ୍ତୁ, 15 ଦିନ 15 ଦିନ ଏହାକୁ ବଦଳାନ୍ତୁ, ଦେଖିବେ ଆପଣଙ୍କ ଘରର ବାତାବରଣ ପୁରା ବଦଳିଯିବ। ରାତିରେ ଭୟଙ୍କର ଯଦି ଆପଣ ଖରାପ ସ୍ୱପ୍ନ ଦେଖୁଛନ୍ତି, ପ୍ରାୟ ତାଙ୍କର ଶୋଇଥିବେ ହଠାତ୍ ଏତେ ଖରାପ ଭୟଙ୍କର ସ୍ୱପ୍ନ ଦେଖିବେ ଯେ ଡରିଯିବେ, ଉଠିବେ, ମାନେ ବହୁତ ପ୍ରତିଦିନ ପ୍ରାୟ ସେମାନେ ଦେଖନ୍ତି। ତେଣୁ ସେମାନଙ୍କ ପାଇଁ ମଧ୍ୟ କିଛି ପ୍ରତିକାର ଅଛି। ଅନେକ ଲୋକଙ୍କ ଅଭିଯୋଗ ଥାଏ, ରାତିରେ ସେମାନେ ଭୟଙ୍କର ସ୍ୱପ୍ନ ଦେଖନ୍ତି, ନିଦ ଠିକ୍ ହୁଏ ନାହିଁ ବା ଅଜଣା ଭୟରେ ସେମାନେ ସବୁବେଳେ ନିଦ ବି ହୁଏନି ବହୁତ ଲୋକଙ୍କର। ଏଇଥିପାଇଁ ଏହାର ଏକ ରାମବାଣ ଉପାୟ ହେଉଛି, ଶୋଇବାକୁ ଯିବା ପୂର୍ବରୁ, ଆଉ ଯେତେବେଳେ ଶୋଇବାକୁ ଯାଉଛନ୍ତି, ସବୁ କାମ ସରିଯାଉଛି, କ'ଣ କରନ୍ତୁ ନା, କିଛି କର୍ପୂର ନିଅନ୍ତୁ।
ତକିଆ ପାଖରେ ତାକୁ ରଖନ୍ତୁ ବା ଖଟ ତଳେ କ'ଣ କରନ୍ତୁ ନା, ଏହାକୁ ଛୋଟ ପାତ୍ରରେ ଗୋଟେ କର୍ପୂରକୁ ଜଳାନ୍ତୁ। କିନ୍ତୁ ଖଟ ତଳେ ଯେଉଁ ଜଳେଇବେ ସାବଧାନତା ସହିତ, କାହିଁକିନା ନିଆଁ ନ ଲାଗିବା ଦରକାର ଖଟରେ। ନହେଲେ ନ ଜଳାଇବେ ଯଦି, ଆପଣ କ'ଣ କରନ୍ତୁ, କର୍ପୂର ପାଉଡ଼ରକୁ ଗୋଟିଏ କାଗଜରେ ମୋଡ଼ିକି ଆପଣଙ୍କର ଯେଉଁ ଜାଗାରେ ଶୋଉଛନ୍ତି ସେଇ ପାଖରେ ରଖିଦିଅନ୍ତୁ। ତାହାର ଯେଉଁ ସୁଗନ୍ଧଟା ଆପଣଙ୍କ ମସ୍ତିଷ୍କକୁ ଯେଉଁ ଆସିବ, ସେ ପୁରା ଶାନ୍ତ କରିଥିବ ଏବଂ ମସ୍ତିଷ୍କ ଯେତେବେଳେ ଶାନ୍ତ ହେବ, ଆପଣ ସ୍ୱପ୍ନ କେବେ ବି ଏଇ ଯେଉଁ ଭୟଙ୍କର ସ୍ୱପ୍ନ ଦେଖିବେ ନାହିଁ। ଶାନ୍ତିରେ ନିଦ ହେଲା, ପୁରା ଶାନ୍ତିପୂର୍ଣ୍ଣ ନିଦ ହିଁ ଆସିବ। ନଜର ଦୋଷ, ଯଦି ପ୍ରାୟ ପିଲାଙ୍କୁ ନଜର ଆସିଥାଏ, ପରିବାର ସ୍ୱାସ୍ଥ୍ୟ, ଏସବୁ ଜିନିଷ ଛୋଟ ଛୋଟ ଛୁଆଙ୍କୁ ବହୁତ ନଜର ହୋଇଥାଏ। ତେଣୁ ଯଦି ଆପଣଙ୍କ ଘରେ କୌଣସି ଏମିତି ସଦସ୍ୟ ବା ଛୋଟ ପିଲା ଅଛନ୍ତି, ବାରମ୍ବାର ଅସୁସ୍ଥ ହୋଇପଡ଼ୁଛନ୍ତି, ବଡ଼ ଲୋକ ବି ବାରମ୍ବାର ଅସୁସ୍ଥ ହେଉଛନ୍ତି, ତାହେଲେ ଆପଣ କ'ଣ କରନ୍ତୁ ନା, ସେହିପରି ଗୋଟେ କର୍ପୂର ନେବେ ଏବଂ ନେଇକି ସେ ରୋଗୀଙ୍କ ମୁଣ୍ଡ ଉପରେ ଘଷିବେ। ଏମିତି ଏପଟ ସେପଟ କରିକି ତାକୁ ଘଷିବେ ସେ ଖଣ୍ଡକୁ 7 ଥର। ଏମିତି କଲା ପରେ ଏହାକୁ ଘରଠାରୁ କିଛି ଦୂରରେ ନେଇକି ତାକୁ ଖାଲି ସ୍ଥାନ ଯେଉଁଠି ଥିବ ସେଇଟାରେ ଜଳାଇ ଦେବେ। ଏହା କରିବା ପରେ ଏ ପୁରୁଣା ମାନେ ଏହିସବୁ ଜିନିଷ ବିଶ୍ୱାସ ଅଛି, ଯାହାକୁ ନିଜର ଦୋଷ ତୁରନ୍ତ ନଷ୍ଟ ହୋଇଯାଇଥାଏ। ଯେକୌଣସି ନଜର ଦୋଷ ଥାଏ, ସେ ଦୂର ହୋଇଯାଇଥାଏ। ତାପରେ ଚାଲନ୍ତୁ ଜାଣିବା ଆର୍ଥିକ ଉନ୍ନତି ପାଇଁ ତିନୋଟି ଲବଙ୍ଗର ଚମତ୍କାର। ଯେତେବେଳେ ଆମର ପଇସା ଏତେ ଇନକମ୍ କରୁଛନ୍ତି, ରହୁନାହିଁ, କାହିଁକି ରହୁନାହିଁ? ପଇସା ଇନକମ୍ ହେଉଛି, ପଇସା ସେଇ ବାଟେ ବାଟେ ପଳାଉଛି। ତ ସେଥିପାଇଁ ଆମେ କେମିତି କ'ଣ କରିବା, କ'ଣ କଲେ ଆମର ପଇସାଟା ଏତେ ଖର୍ଚ୍ଚ ହେବନି କି ଆମର ଦେହ ପା ବି ସୁସ୍ଥ ରହିବ? ତାହେଲେ ଚାଲନ୍ତୁ ଜାଣିବା। କ'ଣ କରିବା ନା, ପ୍ରତି ଶୁକ୍ରବାର ଦିନ ସନ୍ଧ୍ୟାବେଳେ ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ ଏବଂ ଏକ ଗୋଲାପ ଫୁଲ ପାଖରେ କ'ଣ କରିବେ ନା, କର୍ପୂର ଏବଂ ତିନୋଟି ଲବଙ୍ଗ ଏଇ ତିନିକୁ ମିଶାଇକି ଜଳାଇବେ। ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ଯେପରି ଘରେ ସବୁବେଳେ ଧନର ବୃଦ୍ଧି ହେବ। ଏହି ଗୋଟିଏ ଛୋଟ ପ୍ରୟୋଗ ଆପଣଙ୍କର ବନ୍ଦ ଭାଗ୍ୟକୁ ପୁରା ଖୋଲିଦେବ ଆପଣଙ୍କ। କାହିଁକିନା ଆପଣଙ୍କ ଘରେ ହିଁ ଆପଣଙ୍କର ପ୍ରତିକାର ଜିନିଷ ସବୁ ଅଛି। ଆପଣ ତାହା କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଘରରେ ସବୁ ସୁଖ ଶାନ୍ତି ଫେରିବ। କାହିଁକିନା ନକାରାତ୍ମକ ଶକ୍ତି ଯେତେବେଳେ ଘରେ ରହିଥାଏ, ମନ ଯଦି ଅସ୍ଥିର ରହେ ଘର ଭିତରେ, ତାହେଲେ କୌଣସି ସଫଳ କାର୍ଯ୍ୟ ଆପଣଙ୍କର ହେବ ନାହିଁ। ତେଣୁ ସଫଳ କାର୍ଯ୍ୟ କରିବା ପାଇଁ ପ୍ରଥମେ ମନକୁ ସ୍ଥିର କରିବାକୁ ପଡ଼ିବ। ମନ ସ୍ଥିର କରିବାକୁ ହେଲେ ପରିବେଶଟା ସ୍ଥିର ହେବା ଦରକାର। ଯଦି ମନ ଘର ଭିତରେ ଯଦି ନକାରାତ୍ମକ ଶକ୍ତି ସବୁବେଳେ ରହିବ, ମନ କେବେ ସ୍ଥିର ହିଁ ରହିବ ନାହିଁ। ତେଣୁ ଏହିସବୁ ଉପାୟ ଯଦି ଆପଣ କରନ୍ତି, ଘରେ ପଜିଟିଭିଟି ଏନର୍ଜି ଆସିବ। ପଜିଟିଭ୍ ଏନର୍ଜି ଯେତେବେଳେ ଘରେ ପ୍ରବେଶ କରିବ, ଆପଣଙ୍କର ସବୁ ପ୍ରକାର ଅସୁବିଧା ଦୂର ହେଇଯିବ। ଥରେ ଏହାକୁ କରିକି ଦେଖନ୍ତୁ। ଯଦି ଆପଣଙ୍କର କିଛି ଲାଭ ହୁଏ, ଦୟାକରି କମେଣ୍ଟରେ ମତାମତ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆପଣମାନେ ଭଲରେ ରୁହନ୍ତୁ।